ନମସ୍କାର, ମୁଁ ଶର୍ମିଷ୍ଠା, welcome କରୁଛି ଏକ ସୁନ୍ଦର ସକାଳକୁ। ଆପଣମାନେ ଦେଖୁଥିବେ, ମୁଁ ବହୁତ ସକାଳୁ ବାହାରିକି କୁଆଡ଼େ କୁଆଡ଼େ ଯାଉଛି। ତ ଦେଖିପାରୁଥିବେ, ତ ଆମେ 4ଟା ରାତିରୁ ଅଲରେଡ଼ି ବାହାରି ଯାଇଥିଲୁ।
बदले सनम।
ତ ବହୁତ ତରତରରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ବହୁତ ଦିନ ହବ ଭିଡ଼ିଓ ଟୋଟାଲ୍ ପଡ଼ିନଥିଲା ମୋ ଚ୍ୟାନେଲରେ। ହାର୍ଡ଼ଲି ଗୋଟେ ମାସ ହେଇଯିବ ପଡ଼ୁନଥିଲା, because ମୁଁ ବହୁତ ହି ବିଜି ରହୁଛି। ମୋର ଏକ୍ଜାମ୍ ଅଛି, ତ ସେଥିଲାଗି ଟିକେ ପ୍ରିପେୟାର ହେବାକୁ ପଡ଼ୁଛି। ତା ସହିତ ଯେଉଁ ଟ୍ୟୁସନ୍ ଷ୍ଟାର୍ଟ କରିଦେଇଛି, ତ ସେଥିପାଇଁ ଟ୍ୟୁସନ୍ କଲା ବେଳକୁ ଟାଇମ୍ ହିଁ ମିଳୁନି କେତେବେଳେ ଭିଡ଼ିଓ କରିବା ପାଇଁ। ଘରେ ରହି ରହିକି ବହୁତ ହି ବୋର୍ ହେଇଯାଇଥିଲି। ତ ଯେହେତୁ ସମସ୍ତେ ବିଜି, ତ ଲାଇଫ୍ରେ ବିଜି ସେଡ୍ୟୁଲ୍ ଭିତରେ ନିହାତି ନିଜ ପାଇଁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ସମସ୍ତଙ୍କର ମାଇଣ୍ଡ ଫ୍ରେଶ୍ କରିବା ନିହାତି ଦରକାର। ତ ଆମେ ଭାବିଲୁ ଟିକେ ଯିବୁ। ଆମେ ସମସ୍ତେ ବାହାରିଛୁ ଆଜି ବୁଲିବା ପାଇଁ। ତ ଗାଁରୁ ଜଣେ ପପୁ, ତାଙ୍କ ଫ୍ୟାମିଲି ଆସିଛନ୍ତି ଆଣ୍ଡ ଆମେ ଆମ ଫ୍ୟାମିଲି, ତ ସମସ୍ତେ ଆଜି ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଛି ସକାଳ 6ଟା। ଅଲରେଡ଼ି 4ଟାରୁ ବାହାରି ସାରିଥିଲୁ, 4ଟା 4:30 ବାହାରି ଯାଇଥିଲୁ। ତ ଆମେ ଆସି ଅଧା ବାଟରେ ହେଇଗଲୁଣି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କୁଆଡ଼େ ଯାଉଛି, କେମିତି ଆଜି ଦିନଟା ସ୍ପେଣ୍ଡ କରୁଛି। ତ ଦେଖିପାରୁଥିବେ, ସମସ୍ତେ ଏବେ ବାହାରିଛୁ, ଦେଖିପାରୁଥିବେ।
ପକେଇଦେଲା ମାର୍ବଲ।
ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ, ମୁଁ ଆଗକୁ ଆପଣଙ୍କ ସହିତ ସବୁ ସେୟାର କରିବି। ଦେଖିପାରୁଥିବେ, ଆମ ସବୁଥର ଭଳି ମୁଁ ଯେମିତି କହିଥିଲି, ଆମେ ଯୁଆଡ଼େ ବି ଯାଉ ଆମେ ଏଇଠି ଟିଫିନ୍ କରିକି ଯାଉ। ତ ଦେଖିପାରୁଥିବେ, ପୁଣି ଆମେ ଆସିକି ହରେକୃଷ୍ଣ ଭୋଜନାଳୟରେ ପହଞ୍ଚି ଯାଇଛୁ। ସମସ୍ତେ ଭିତରକୁ ଗଲେଣି। ତ ଚାଲନ୍ତୁ ଏବେ ଯିବା, କ'ଣ ସବୁ ଟିକେ ଟିଫିନ୍ କରିକି ପୁଣି ଆମେ ବାହାରିବା। ତ ଦେଖିପାରୁଥିବେ, ଆମେ ଖାଇ ପିଇ ସାରିକି ଏବେ ବାହାରି ସାରିଛୁ ଅଲରେଡ଼ି। ବାହାରିଛୁ ଅଲାରନାଥ ମନ୍ଦିର। ତ ଆମର ପ୍ଲାନ୍ ହେଲା ତ ଅଲାରନାଥ ମନ୍ଦିର ଯିବୁ, ଦେନ୍ ଆହୁରି ସବୁ କୁଆଡ଼େ କୁଆଡ଼େ ଯିବାର ଅଛି। ଏମିତି କିଛି ପ୍ଲାନ୍ ଅଛି, ପୁରୀ, ନନ୍ଦନକାନନ ଏମିତି କିଛି ଯିବାର ଅଛି। ତ ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ସେୟାର କରିବି କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଏବେ ତ ଆମେ ଖାଇସାରିକି ଏବେ ବାହାରିଲୁ ଅଲାରନାଥ ମନ୍ଦିର। ତ ଚାଲନ୍ତୁ ଏବେ ଯିବା। ତ ଏବେ ଆମର ଅଲାରନାଥ ଦର୍ଶନ ହେଇଯାଇଛି। ତ ଭିତରକୁ ମୋବାଇଲ କି କ୍ୟାମେରା ଆଲାଉ ନଥିଲା, ତ ମୁଁ ସେଠି ଭିଡ଼ିଓ କରିପାରିନି। ତ ଆମେ ବୁଲାବୁଲି କରିକି ଦର୍ଶନ କରିକି ଭଲରେ ପଳେଇ ଆସିଲୁ। ତ ଏବେ ଆମେ ଯାଉଛୁ ଟିକେ ସି ବିଚ୍ ଯିବୁ। ସି ବିଚ୍ରେ ଟିକେ ବୁଲାବୁଲି କରି ମନ୍ଦିର ଯିବାର ଅଛି, ଦେନ୍ ନନ୍ଦନକାନନ ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ଚାଲିଲୁ ସି ବିଚ୍, ଚାଲନ୍ତୁ ଯିବା।
ଆମେ ଏବେ ସି ବିଚ୍ରେ ଗାଧେଇ ପାଧେଇ ସାରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁଣି ଲଜ୍କୁ। ତ ଦେଖିପାରୁଥିବେ, ସମସ୍ତେ ଲଜ୍ରେ ଅଛନ୍ତି। ତ ରୁମ୍ ନେଇଯାଇଛୁ ଅଲରେଡ଼ି। ତ ସମସ୍ତେ ଏବେ ଟିକେ ରେଷ୍ଟ ନେବେ, ଦେନ୍ ତାପରେ ଆମେ ଲଞ୍ଚ ବଗେରା ଏଇଠି କରିନେବୁ। ତ ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ ନନ୍ଦନକାନନ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା।
କହୁନା, ଆଗ କୁହ।
କ'ଣ କହିବା? ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଏଠି ପୁରା ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗୋଟେ ପିଲାକୁ, ଆମେ ସମସ୍ତେ ଏଠି ରେଷ୍ଟ କରୁଥିଲା ବେଳେ ସେ ଯାଇ ମିରରରେ ତାର କି ଅବସ୍ଥା କରିଛି ଦେଖିପାରୁଥିବେ। ବହୁତ ହି ସୁନ୍ଦର, ଦେଖି ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ସାଇଡ଼ରେ ଗୋଟେ ଡାଇନିଂ ଅଛି ରୁମ୍ ସାଇଡ଼ରେ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ।
ପୋଟଳ ଖାଇନା।
ଲଞ୍ଚ ସରିଗଲା, ଆମେମାନେ ଖାଇକି ପଳେଇ ଆସିଲୁ। ସେମାନେ ଆସୁଛନ୍ତି ପଛରେ। ତ ଏମାନେ ଆସିକି ଏଠି କ'ଣ ହେଉଛନ୍ତି ଦେଖନ୍ତୁ। ସେ ପିଲାଟି ବହୁତ ହି ଦୁଷ୍ଟ, ଦେଖିପାରୁଥିବେ।
ଆପଣମାନେ ହେଉଛନ୍ତି ଏ ଝିଅ ପରା, ଏ ପୁଅ, ଏ ଝିଅଟା। ଏଠି ଆମେ ଖାଇକି ଆଇଲୁ। ଏଇ ଝିଅଟା।
ଦେଖନ୍ତୁ, ସିଏ ବି ଟିକେ ଟିକେ ବ୍ଲଗ୍ ଶିଖୁଛି। କହିଦେ, ହାଇ କହିଦେ।
ଆପଣମାନେ ସ୍ୱାଗତ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ୱାଓ, ମୋଠୁ ତ ବେଶୀ ଟ୍ୟାଲେଣ୍ଟେଡ଼ ଇଏ ଅଛି। ତ ଆପଣମାନଙ୍କୁ ସେ ଯାହା କହିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆମେମାନେ ଏବେ ରେଷ୍ଟ ନେଇକି ବାହାରିଲୁ ନନ୍ଦନକାନନ। ତ ଚାଲନ୍ତୁ, ଏବେ ଯିବା ନନ୍ଦନକାନନ। ଚାଲନ୍ତୁ ଯିବା। ଚାଲିଲୁ। ଆମେ ଏବେ ପହଞ୍ଚିଗଲୁ ଗାଡ଼ି ପାଖରେ।
ଲାଷ୍ଟ ଫାଇଟିଂ ହବ।
ଡରି ଯାଉଛୁ କଣ ପାଇଁ? କଣ ହେଲା? ବାବୁ, ଗୋଟେ ଫୋନ ଫଟୋ। ଆବେ ହଂସ ଦେଇଦେବ।
ଏଇ ଆଉଟା ଦେଖି ପାନି। ନନ୍ଦନକାନନରେ ବୁଲାବୁଲି ସରିଯାଇଛି, ତ ସେଠି କିଛି ଖାଇକି ଏବେ ପଳେଇ ଆସିଲୁ ବୁଲାବୁଲି ସାରିକି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ପୁଣି ରିଟର୍ଣ୍ଣ କରୁଥିଲୁ ଘରକୁ। ତ ପୁଣି ପ୍ଲାନ୍ ହେଲା ଟିକେ ବାଟରେ ଚଣ୍ଡୀ ମନ୍ଦିର ପଡ଼ିବ, ତ ସେଇଠି ଟିକେ ବୁଲିକି ଯିବୁ। ତ ଏବେ ଆମେ ଯାଉଛୁ ଚଣ୍ଡୀ ମନ୍ଦିର, ଟିକେ ବୁଲାବୁଲି କରିକି ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଏବେ ଯିବା ଚଣ୍ଡୀ ମନ୍ଦିରକୁ। କୋଉଟା ଆମର ହଉନି। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ହି ଟାୟାର୍ଡ଼ ଲାଗିଲାଣି। ତ ଚଣ୍ଡୀ ମନ୍ଦିରରେ ବି ବହୁତ ବଢ଼ିଆ ଦର୍ଶନ ହେଲା, ଆଳତି ହେଲା, ସେଇଟା ସବୁଠୁ ବଢ଼ିଆ ଲାଗିଲା। ଆଜି ଦିନ ସାରା ଯେତେ ବି ବୁଲିଛୁ, ଚଣ୍ଡୀ ମନ୍ଦିର ଆଳତି ଦେଖିଲୁ, ବହୁତ ହି ଭଲ ଲାଗିଲା। ଆଜିର ଦିନଟି ମୋର କେମିତି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
प्यार।